ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମ୍ପର୍କର ପରିଭାଷା ବଦଳି ଯାଇଛି। ଏହା ଠିକ୍ କାର୍ଯ୍ୟ ହୋଇନଥିଲେ ନିଜ ଗାର୍ଲଫ୍ରେଣ୍ଡକୁ ଅଧିକ ପସନ୍ଦ କରିଥାନ୍ତି। ନିଜ ପତ୍ନୀଙ୍କ ଅପେକ୍ଷା ଅନ୍ୟ ମହିଳା ବା ଯୁବତୀଙ୍କ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି ପୁରୁଷ। ବିବାହ ପରେ ଅନ୍ୟ ଯୁବତୀଙ୍କ ପ୍ରେମରେ ପଡ଼ି ଅନେକ ପୁରୁଷ ପତ୍ନୀଙ୍କ ପାଖରୁ ଦୂରେଇ ଯାଆନ୍ତି। ସେମାନଙ୍କ ଚାଲିଚଳଣି ବଦଳିବା ସହ ସମ୍ପର୍କରେ ଥିବା ମିଠାପଣ ମଧ୍ୟ ନଷ୍ଟ ହୋଇଯାଇଥାଏ। ସ୍ତ୍ରୀ ଅପେକ୍ଷା ଅନ୍ୟ ଯୁବତୀ ବା ପ୍ରେମିକାକୁ ପୁରୁଷମାନେ ଅଧିକ ପସନ୍ଦ କରିଥାନ୍ତି। କିନ୍ତୁ କାହିଁକି, ଜାଣନ୍ତୁ ଏହାର କେତେକ କାରଣ। ଅଧିକ ସ୍ୱାଧୀନତା ପାଇଥିବା ପତ୍ନୀମାନେ ଅନେକ ବିଷୟରେ ଏହା କରିବନି, ତାହା କରିବନି କହି ବାରଣ କରିଥାନ୍ତି। କିନ୍ତୁ ଗାର୍ଲଫ୍ରେଣ୍ଡଙ୍କ କ୍ଷେତ୍ରରେ ଏପରି ହୋଇନଥାଏ। ତେଣୁ ପତ୍ନୀଠାରୁ ଗାର୍ଲଫ୍ରେଣ୍ଡ ଭଲ ବୋଲି କେତେକ ପୁରୁଷ ଭାବିଥାନ୍ତି। ନମ୍ବର 2, ପ୍ରତି ପ୍ରସଙ୍ଗରେ ଉତ୍ତର ଦେବାକୁ ପଡ଼ିନଥାଏ। ପତ୍ନୀକୁ ପ୍ରତି ପ୍ରସଙ୍ଗର ଓ ପ୍ରତି ମୁହୂର୍ତ୍ତରେ ହିସାବ ଦେବାକୁ ପଡ଼ିଥାଏ। କିନ୍ତୁ ଗାର୍ଲଫ୍ରେଣ୍ଡ କୌଣସି ବିଷୟରେ ହିସାବ ମାଗିନଥାନ୍ତି, କୌଣସି ଛୋଟମୋଟ ବିଷୟରେ କଟକଣା ଜାରି କରିନଥାନ୍ତି। କେତେକ କ୍ଷେତ୍ରରେ ପୁରୁଷମାନେ ନିଜ ପ୍ରେମିକାର ନିକଟତର ହେବାକୁ ଛୋଟମୋଟ ଘଟଣା ନିଜ ଆଡ଼ୁ ପ୍ରକାଶ କରିଥାନ୍ତି। ଅନ୍ୟପଟେ ଘରୁ ଅଫିସ୍ ବାହାରିବା ଠାରୁ ଅଫିସରୁ ଘରକୁ ଫେରିବା ପର୍ଯ୍ୟନ୍ତ ସମସ୍ତ ବିଷୟରେ ନିଜ ପତ୍ନୀକୁ ପ୍ରତି ମିନିଟରେ ହିସାବ ଦେବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ବାହାରେ ରହୁଥିବା ପ୍ରେମିକା ଭଲ ବୋଲି କେତେକ ପୁରୁଷମାନେ କହିଥାନ୍ତି। ନମ୍ବର 3, ଗୋଇନ୍ଦାଗିରି ହୋଇନଥାଏ। ଗାର୍ଲଫ୍ରେଣ୍ଡ ସବୁ ସାଥିରେ ରହିପାରୁନଥିବାରୁ ଅଧିକ ନଜର ରଖିପାରନ୍ତି ନାହିଁ। କିନ୍ତୁ ବିବାହିତ ପୁରୁଷଙ୍କ ନିକଟରେ ତାଙ୍କ ପତ୍ନୀ ଅଧିକାଂଶ ସମୟରେ ରହିଥାନ୍ତି ଏବଂ ସ୍ୱାମୀଙ୍କ ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିଥାନ୍ତି। ନମ୍ବର 4, ପରମିସନର ଆବଶ୍ୟକତା ନଥାଏ। ଗାର୍ଲଫ୍ରେଣ୍ଡ ଠାରୁ ପ୍ରତ୍ୟେକ ବିଷୟରେ ପରମିସନ ନେବାର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ପତ୍ନୀଙ୍କ ଠାରୁ ପରମିସନ ବା ଉପଦେଶ ନେବାକୁ ପଡ଼ିଥାଏ, ନଚେତ୍ ସେ ରାଗିଯିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ନମ୍ବର 5, କାଗଜପତ୍ରର ଆବଶ୍ୟକତା ନାହିଁ। ବିବାହ କରିବାକୁ ଦାବି କରୁନଥିବା ବାହାରବାଲି ଯଦି ମିଳିଥାଏ, ତେବେ ଅନେକ ଭଲ ବୋଲି କେତେକ ପୁରୁଷ ଭାବିଥାନ୍ତି। ତେଣୁ ନିଜ ପତ୍ନୀ ତୁଳନାରେ ବାହାରେ ରହୁଥିବା ପ୍ରେମିକା ଭଲ ବୋଲି ସେମାନେ ଚିନ୍ତା କରିଥାନ୍ତି। ତେବେ ବାହାରବାଲି ଅପେକ୍ଷା ନିଜ ପତ୍ନୀ ପ୍ରକୃତରେ ଭଲ ବୋଲି ସେମାନେ ଚିନ୍ତା କରିବା ଆବଶ୍ୟକ। ଧନ୍ୟବାଦ।